ବିଜୁ ଯୁବ ଜନତା ଦଳର ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ ଆଜି ବାଲେଶ୍ୱରରେ ଆୟୋଜିତ ହେଉଛି। ଏହି ସମ୍ମିଳନୀରେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଯୋଗଦେବେ। ସକାଳ 11ଟା 45 ମିନିଟ୍ରେ ନବୀନ ପଟ୍ଟନାୟକ ହେଲିକପ୍ଟରରେ ପହଞ୍ଚିବା ପରେ ଜିଲ୍ଲା ଡାକ୍ତରଖାନାରେ ନିର୍ମିତ 100 ଶଯ୍ୟା ବିଶିଷ୍ଟ ମା ଓ ଶିଶୁ ଭବନକୁ ଉଦ୍ଘାଟନ କରିବେ। ଏଥିସହିତ ସରକାରୀ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟରେ ସମୀକ୍ଷା କରିବେ। ଆଉ ଏହାପରେ ବିଜୁ ଯୁବ ଜନତା ଦଳର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ସମ୍ମିଳନୀରେ ଦଳୀୟ ବରିଷ୍ଠ ନେତାମାନଙ୍କ ସମେତ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି।
ଏଥିରେ ପ୍ରଥମରେ ରହିଛି 60ରୁ 70 କୋଟି ଟଙ୍କାର ପ୍ରକଳ୍ପର ଶୁଭଦିଆ ଏବଂ ଉଦ୍ଘାଟନ ଉତ୍ସବ। ତାପରେ ବାଲେଶ୍ୱରରେ ଯେଉଁ ମେଡ଼ିକାଲ କଲେଜ ରହିଛି ତାର ରିଭ୍ୟୁ ରହିଛି। ତାପରେ ଗୋଟେ ନର୍ଥ ଓଡ଼ିଶା ୟୁଥ୍ କନଭେନସନ୍ ଗୋଟେ କରାଯାଉଛି ଚାରିଟା ଜିଲ୍ଲାକୁ ନେଇକି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେଉଁଝର। ସେଥିରେ ମଧ୍ୟ ଯୁବକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ୟୁଥ୍ କନଭେନସନ୍ରେ ଯୁବକମାନଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବା, କେମିତି ତାଙ୍କୁ ଇନ୍ସପାୟାର କରିବା, କେମିତି ଡେଭଲପମେଣ୍ଟ ପ୍ରୋସେସରେ ତାଙ୍କୁ ଇନଭଲ୍ଭ କରିବା, ଇଏ ରହିବ ମୁଖ୍ୟ କାର୍ଯ୍ୟକ୍ରମ।